ପିଲାମାନେ, ଦରଖାସ୍ତ ଲେଖିବା କୌଣସି କଷ୍ଟକର କାମ ନୁହଁ, ତା ବହୁତ ସହଜ କାମ। କିନ୍ତୁ ତୁମର ନିରନ୍ତର ପ୍ରାକ୍ଟିସ୍ ବା ଅଭ୍ୟାସ ହିଁ ଭଲ ଦରଖାସ୍ତ ତୁମେ ଲେଖିପାରିବ। ତେବେ କେତେକ ଫର୍ମାଟ୍ ବା ତା'ର ଶୈଳୀଟି ଜାଣିବାକୁ ପଡ଼ିବ, କେମିତି ଲେଖାଯାଏ। ଥରେ ଶୈଳୀ ଜାଣିଗଲେ କିଛି ଅସୁବିଧା ହେବ ନାହିଁ। ତେବେ ମୁଁ ତୁମ ପାଇଁ ବର୍ତ୍ତମାନ ପାଇଁ ଗୋଟିଏ ଆପ୍ଲିକେସନ୍ ଆଣିଛି ବା ଗୋଟିଏ ଦରଖାସ୍ତ ଆଣିଛି, ଯାହା ତୁମ ପାଇଁ ନିହାତି ଆବଶ୍ୟକ। ଏଇଟା କେବଳ ସାମ୍ପୁଲ୍ ଭଳି ବ୍ୟବହାର କରିବ। ଏହାକୁ ଅନୁଧ୍ୟାନ କରିକି ତୁମେ ପଢ଼ିକି ତୁମେ ନିଜ ଭାଷାରେ ସ୍ୱତନ୍ତ୍ର ଶୈଳୀରେ ଲେଖିବା ପାଇଁ ଚେଷ୍ଟା କରିବ, ତା ସବୁଠାରୁ ଭଲ ହେବ। ତ ଦରଖାସ୍ତଟି କ'ଣ? ମା ଡାକ୍ତରଖାନାରେ ଥିବାରୁ ବିଦ୍ୟାଳୟ ଅନୁପସ୍ଥିତି ପାଇଁ ଛୁଟି ଦରଖାସ୍ତ। ପିଲାମାନେ, ତୁମେ ମାଆଙ୍କର ଦେହ ଖରାପ ଥିଲା, ଡାକ୍ତରଖାନାରେ ଥିଲେ ଏବଂ ତୁମେ କିଛି ଦିନ ଅନୁପସ୍ଥିତ ସ୍କୁଲରେ ଅଛ ଏବଂ ପରେ ଯାଇ ସ୍କୁଲରେ ଯେତେବେଳେ ପହଞ୍ଚୁଛ, ସେତେବେଳେ ଦରଖାସ୍ତଟି ଲେଖିବାକୁ ପଡ଼ିବ। ସେତେବେଳେ ମା ଡାକ୍ତରଖାନାଙ୍କ ବଦଳରେ ଯଦି ବାପାଙ୍କ ଦେହ ଖରାପ ଥିଲେ ତାହା ବି ଲେଖିପାରିବ। ଯଦି ଭଉଣୀ ବାହାଘର ଥାଏ ତାହା ବି ଲେଖିପାରିବ। ଯଦି ନ ଲେଖିପାରିବ, ତାହେଲେ ଆମ ପାଖରେ ଭିଡ଼ିଓ ଉପଲବ୍ଧ ଅଛି, କ୍ଲାସ୍ ଉପଲବ୍ଧ ଅଛି, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ପ୍ଲେ ଲିଷ୍ଟକୁ ଯାଇକି ଓଡ଼ିଆ ଆପ୍ଲିକେସନ୍ ବା ଦରଖାସ୍ତ ଅଛି, ପ୍ରବନ୍ଧ ଅଛି, ସ୍ପିଚ୍ ଅଛି, ସବୁଥିରେ ତୁମେ ଖୋଜିକି ଦେଖିପାରିବ। ନହେଲେ ଓଡ଼ିଆ ଡାକ୍ତରଖାନାରେ ଥିବାରୁ ଯେଉଁ ବିଦ୍ୟାଳୟ ଅନୁପସ୍ଥିତି ଯେମିତି ତୁମେ ଖୋଜିକି ପାଇଲ, ସେମିତି ୟୁଟ୍ୟୁବରେ ସର୍ଚ୍ଚ ମାରିବ। ସର୍ଚ୍ଚ ମାରିଲେ ତୁମର ପଳେଇ ଆସିବ। ତାହେଲେ ଆମେ ଦେଖିବା ଛୁଟି ଦରଖାସ୍ତ, ମା ଡାକ୍ତରଖାନାରେ ଥିବାରୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ। ଭେରି ଇମ୍ପୋର୍ଟାଣ୍ଟ ସମସ୍ତ ସ୍କୁଲ ଓ କଲେଜ ପିଲାଙ୍କ ପାଇଁ। ଏଥିରେ PDF ମଧ୍ୟ ଉପଲବ୍ଧ ଅଛି। ଯେଉଁମାନେ ଚାହିଁବ, ତଳେ ମୁଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କରେ ଯାଇକି ଯେଉଁ ୱେବସାଇଟ୍ ଦେଇଛି odiapen.com, odiapen.comରେ ଆମର ସବୁ ପ୍ରକାର ଦରଖାସ୍ତ ଅଛି, ସେଠି ମଧ୍ୟ ତୁମେମାନେ ପାଇପାରିବ। ତେବେ ମାନନୀୟ ଶ୍ରୀଯୁକ୍ତ ମୁନିଲାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଏ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତଳକୁ ଆସିବ, ଭୁଲରେ ଉପରେ ରହିଯାଇଛି। ତାପରେ ଆରମ୍ଭ କରିବ। ମହାଶୟ, ନିବେଦନର କାରଣ ଏହି ଯେ ମୋ ମା ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୋଇ ଆମର ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ମୋ ପିତାମାତାଙ୍କର ମୁଁ ଏକମାତ୍ର ସନ୍ତାନ। ଆମ ନିକଟରେ ଆଉ କିଛି ବିକଳ୍ପ ଉପାୟ ନଥିବାରୁ ଏପରି ଅପ୍ରତ୍ୟାଶିତ ସମସ୍ୟାର ସମାଧାନ ପାଇଁ ମୋତେ ମାଆଙ୍କ ପାଖରେ ରହି ତାଙ୍କର ସେବା ଶୁଶ୍ରୂଷା କରିବାକୁ ପଡ଼ିଥିଲା। ସୁତରାଂ ମୁଁ 10/1/2022 ରିଖ ଠାରୁ ତା 20/1/2022 ରିଖ ପର୍ଯ୍ୟନ୍ତ ଶ୍ରେଣୀରେ ଅନୁପସ୍ଥିତ ଥିଲି। ଏଣୁ ବିନୀତ ପ୍ରାର୍ଥନା କରେ ଯେ ଆପଣ ଉଲ୍ଲିଖିତ ଦିବସ ଗୁଡ଼ିକ ଛୁଟି ପ୍ରଦାନ କଲେ ମୁଁ ଉପକୃତ ହେବି। ବୈଶିଙ୍ଗା, ତାରିଖ 21/1/2022। ପାଖକୁ ଲେଖାଯିବ। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ନରେଶ କୁମାର ବେହେରା, ଦଶମ ଶ୍ରେଣୀ, କ ବିଭାଗ, କ୍ରମିକ ସଂଖ୍ୟା 18। ତ ପିଲାମାନେ, ଏଇଠି ନିଜର ନାମ, ସ୍କୁଲର ନାମ, ତାରିଖ ଏବଂ କାରଣ ତୁମେମାନେ ବଦଳେଇ ଦେଇପାରିବ ନିଜ ଇଚ୍ଛା ଅନୁଯାୟୀ, ଯାହାର ଯେଉଁ ପ୍ରୋବ୍ଲେମ୍ ହେଇଥିବ। ଧନ୍ୟବାଦ। ଯଦି ଏମିତି ଅନେକ ଅଧିକ ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଆମର ଭିଡ଼ିଓ ଲାଇକ୍ କରିବ, ଅନ୍ୟ ସାଙ୍ଗ ପିଲାମାନଙ୍କୁ ସେୟାର କରିଦେବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବୁବେଳେ ନୋଟିଫିକେସନ୍ ଆସିବ, ତୁମେମାନେ ଯେକୌଣସି ଶିକ୍ଷଣୀୟ ଜିନିଷ ପାଇପାରିବ। କେବଳ ଏତିକି ନୁହେଁ ପିଲାମାନେ, ଏହାକୁ ଛାଡ଼ିକି ଅନେକ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ତୁମେ କେବଳ ସବସ୍କ୍ରାଇବ୍ କରି ଏହାକୁ ସବୁ ପଢ଼ି ପକାଅ।